ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଜାଗା ବୁଲିବାକୁ ଆମେ ଯାଇଛୁ। ତ ହରିଶଙ୍କର ଆପଣ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଫାଙ୍କା ଫାଙ୍କାରେ ଆମେ ବୁଲିକି ଆସିଲୁ, ବହୁତ ସୁନ୍ଦର। ଆଉ ଏଇଟା ଗାଡ଼ି ରଖିବା ଷ୍ଟାଣ୍ଡ, ଲୋକ ବି ବହୁତ କମ୍ ଅଛନ୍ତି, ବୁଲିବାଟା ମଜା ହେଇଯିବ। ଗାଡ଼ି ବାଇକ୍ ଷ୍ଟାଣ୍ଡ ଭଡ଼ା ବି 20 ଟଙ୍କା ମାତ୍ର, ଜମା ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଭାବୁଥିବେ କେତେ ଟଙ୍କା ଭଡ଼ା ହେଇଥିବ, ମାତ୍ର 20 ଟଙ୍କା। ତ ଏମିତି ଗାଡ଼ି ରଖିବେ। ତ ଆମେ ଜ୍ୟୋତି ମ୍ୟାଡ଼ାମ୍, ମୁଁ, ମୋ ସାନ ଭାଇ, ସାନ ଭଉଣୀ, ତ ସମସ୍ତେ ଆସିଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ବହୁତ ଝରଣା ପ୍ରାକୃତିକରେ ବହୁତ ସୁନ୍ଦର ହେଇଥିବ। ପ୍ରଭୁ ଶ୍ରୀ ହରିଶଙ୍କର ପାଦଦେଶରେ ଗୋଟିଏ ବିରାଟ ବଡ଼ ଝରଣାଟି କୁଳୁ କୁଳୁ ନାଦରେ ଭରି ଯାଇଛି। ତ ଉପରକୁ ମୁଁ ସମ୍ପୂର୍ଣ୍ଣ ଦେଖେଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କେତେ ସୁନ୍ଦର ଜାଗା। ଏଠି ଏକ ନିଆରା ଦୃଶ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ହରିଶଙ୍କର ପାଦଦେଶରେ କେମିତି ଆମର ଝରଣା ଆସିକି ଏଠି ଷ୍ଟପ୍ ହେଇଛି ବା ଷ୍ଟକ୍ ହେଇଛି ପାଣିଟା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏମିତି କିଛି ବାଟ ଚାଲି ଚାଲି ଗଲା ପରେ ଆପଣ ଦେଖିପାରିବେ ଯେଉଁଠି ହରିଶଙ୍କର ମନ୍ଦିର। ତ ଅପୋଜିଟ୍ରେ ଆଗକୁ ବହୁତ ଝରଣାର କୁଳୁ କୁଳୁ ଶବ୍ଦ ବା ଝରଣା, ବିରାଟ ଆକାର ଝରଣା। ତ ବର୍ତ୍ତମାନ ଦେଖିପାରିବେ ଆପଣମାନେ କେତେ ସୁନ୍ଦର ଝରଣା ଏବଂ ୱାଟରଫଲ୍, ଆଉ ଏଠି କେତେ ସୁନ୍ଦର ଲେଖା ହେଇଛି I love Harishankar. Shri Harishankar waterfall ବହୁତ ସୁନ୍ଦର ହେଇଛି ଏବଂ ସ୍ନାନ କରିବା ପାଇଁ ପୁରା ଉପଯୋଗୀ। ଆପଣମାନେ ଦେଖିପାରୁଥିବେ ବହୁତ ପିଲା ଏଠି ମଜାମସ୍ତି ଆଉ ଖୁସିରେ ନିଜେ ନିଜେ ସ୍ନାନ କରୁଛନ୍ତି। ବହୁତ ସୁନ୍ଦର ୱାଟରଫଲ୍ ହେଇଛି, ଆପଣମାନେ ବି ଆସି ତା ଭିତରେ ଏନ୍ଜୟ କରିପାରିବେ। ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଏହି ଅତି ସୁନ୍ଦର ଜାଗାଟି ଏବଂ ଲୋକମାନେ ବହୁତ ଏହାର ମଜା ଉଠାଇବା ଲାଗି ଆସନ୍ତି ଏବଂ ଆମେ ବି ବହୁତ ମଜାମସ୍ତି କରିଛୁ। ଆଉ ଆମ ସାଙ୍ଗରେ ଜ୍ୟୋତି ଅଛନ୍ତି, ମୋ ସାନ ଭଉଣୀ ଅଛି। ତ ସାଙ୍ଗରେ ଆମ ଭାଣିଜୀ ଦିବ୍ୟାଂଶୀ ଟିକେ ମଜାମସ୍ତି କରିବା ପାଇଁ ଆମ ସାଙ୍ଗରେ ଆସିଛି। ତ ଚାଲନ୍ତୁ ଝରଣାର ଉପର ଭାଗକୁ ଯିବା, କେମିତି ହେଇଛି ପୁରା ସମ୍ପୂର୍ଣ୍ଣ ଦେଖେଇବି। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଝରଣାର ଉପର ଭାଗ ଆହୁରି ତାଠୁ ସୁନ୍ଦର। ତ ଦେଖନ୍ତୁ, ଆମେ ଧୀରେ ଧୀରେ ଆପଣମାନଙ୍କୁ ଝରଣାର ଉପର ଭାଗକୁ ନେଇଯାଉଛୁ। କେତେ ସୁନ୍ଦର ସ୍ରୋତ। ଏହି ପ୍ରାକୃତିକ ଝରଣା ଦେଖି ଆପଣମାନେ ବି ଲୋଭ ଲାଗିବ। ଆମେ ଏଥର ଗାଧୋଇବା ପାଇଁ ଲାଗିଲୁ। ତ ବହୁତ ସୁନ୍ଦର ଝରଣା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ହେଇଛି। ଆଉ ସେ ଝରଣାରେ ଆପଣ ବି ନିଜେ ନିଜକୁ ହଜେଇ ଦେବେ। ବହୁତ ସୁନ୍ଦର ପାଣି, କୁଳୁକୁଳୁ ପାହାଡ଼ର କୁଳୁକୁଳୁ ପାଣିରେ ଆପଣ ବାରମ୍ବାର ଗାଧୋଇବାକୁ ଇଚ୍ଛା ହେବ। ମାମୁନି, ଚାଲ ଆମେ ପାଣି ଭିତରେ ଯିବ। ଡରୁଛୁ ଡରୁଛୁ? ଆହା।
ତ ଝରଣାର ପାଣି ଦେଖନ୍ତୁ କେତେ ମିଠା ଆଉ କେତେ ସୁସ୍ୱାଦୁ। ଟିକେ ଚାଖିଦେବା, ମୁହଁ ଫୁହଁ ଧୋଇଦେବା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ହଁ। ଏଇ ଝରଣାର ଆମେ ତା ପ୍ରାକୃତିକ ଦେଖି ଆମେ ବି ନିଜେ ମଜିବାକୁ ଇଚ୍ଛା ହେଲୁ ବା ଆମେ ବହୁତ ଖସିକି ମଜାମସ୍ତି କଲୁ ପାଣିରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।